ଝିଅ ପ୍ରେମ କଲା, ଲଣ୍ଡା ହେଲେ ବଂଶ ଓ ପରିବାର ଲୋକ। ଭିନ୍ନ ଜାତିର ଯୁବକଙ୍କୁ ପ୍ରେମ କରି ଝିଅ ଘରୁ ପଳାଇବା ପରେ ଗାଁ ଲୋକଙ୍କ ଚାପ ପଡ଼ିଲା। ନିଆଁ ପାଣି ବାସନ୍ଦ ପାଇଁ ଧମକ ଦିଆଗଲା। ଜାତିଆଣ ଚାପରେ ପରିବାର ଓ ବଂଶର 40 ଜଣ ଲୋକ ଲଣ୍ଡା ହୋଇ ଝିଅକୁ ସୁଧି ହେଲେ। ପାରମ୍ପରିକ ଜନଜାତି ରୀତିରେ ସୁଧି ହୋଇଛନ୍ତି। ସୋସିଆଲ ମିଡିଆରେ ଘୁରି ବୁଲୁଛି ଏହି ଦୃଶ୍ୟ। ଏ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବାଇଗଣଗୁଡ଼ା ଗାଁର ଘଟଣା। ଜଣେ ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଝିଅ ଜଣେ ଅନୁସୂଚିତ ଜାତିର ପୁଅକୁ ପ୍ରେମ ବିବାହ କରିଥିଲେ। ଏହି ଘଟଣାକୁ ନେଇ ଯୁବତୀଙ୍କ ପରିବାରର 40 ଜଣ ସଦସ୍ୟଙ୍କୁ ଟାର୍ଗେଟ କରିଥିଲେ ଗାଁ ଲୋକ। ଲଣ୍ଡା ହେବାକୁ ବାଧ୍ୟ କରାଯାଇଥିଲା। ନ ମାନିଲେ ଗାଁରୁ ବାସନ୍ଦ କରିବାକୁ ଧମକ ଦିଆଯାଇଥିଲା। ବାଧ୍ୟ ହୋଇ ପରିବାର ଲୋକ ଶୁଦ୍ଧିକ୍ରିୟାର ଆୟୋଜନ କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ଏ ପୁରା ଘଟଣା କ'ଣ? ଝିଅ ପ୍ରେମ ବିବାହ କରି ମାନେ ଅନୁସୂଚିତ ଜାତିର ପୁଅ ସହିତ ପଳେଇଲା, କିନ୍ତୁ ପରିବାର ଲୋକ 40 ଜଣ ଲୋକ ସେମାନେ ଲଣ୍ଡା ହୋଇ ଝିଅକୁ ସୁଧି ହୋଇଛନ୍ତି। ୟା ପଛର କାରଣ କ'ଣ? ଇଏ ଗାଁ ଲୋକଙ୍କର ଚାପ ନା ଆଉ କ'ଣ ୟା ପଛର କାରଣ, ଅମୂଲ୍ୟ?
ପଞ୍ଚାୟତର ବାଇଗଣଗୁଡ଼ା ଗାଁର ଏ ଘଟଣା। ବାଇଗଣଗୁଡ଼ା ଗାଁର ଝିଅଟି ସେ ଜଣେ ଅନୁସୂଚିତ ଜାତିର ପୁଅ ସହିତ ବାହା ହେଇଥିଲା ଏବଂ ତାର ଯେହେତୁ ବୟସ ହେଇଥିଲା, ସେଥିପାଇଁ ତାକୁ ଆଉ ତାଗିଦ କେହି କରିପାରିନଥିଲେ। କିନ୍ତୁ ଏଇ ଘଟଣା ସେ ଅଞ୍ଚଳରେ ଗୋଟେ ଆଲୋଡ଼ନ ସୃଷ୍ଟି କଲା ହେଇଥିଲା। ସମସ୍ତେ ପ୍ରଥମେ ଗାଁ ଲୋକ, ପରିବାର ଲୋକ ବାସନ୍ଦ କରିଦେଇଥିଲେ। ବାସନ୍ଦ କରିବା ପରେ ମଧ୍ୟସ୍ଥି ମାନେ ଆସିଥିଲେ ଯେ ଏହାର ସମାଧାନ କିଭଳି ଭାବରେ ହେବ ଏବଂ ସେ ପରିବାରକୁ କେମିତି ଗାଁର ସମସ୍ତଙ୍କ ସହିତ ମିଶି ଚଳିବା ପାଇଁ ହେବ। ନିଆଁ ପାଣି ବାସନ୍ଦ କରିଦେଇଥିଲେ। ଏହି ସମୟରେ ସମସ୍ତେ କହିଲେ ଯେ ସେମାନଙ୍କୁ କୁକୁଡ଼ା, ଛେଳି ଏବଂ ଘୁଷୁରୀ ବଳି ଦେବାକୁ ପଡିବ ଏବଂ ପରବର୍ତ୍ତୀ ସମୟରେ ଗାଁ ଲୋକଙ୍କୁ ଭୋଜି ଦେବେ ଏବଂ ପରିବାର ସମେତ ତାଙ୍କର ବଂଶ କୁଟୁମ୍ବ ଯୋଉମାନେ ଅଛନ୍ତି, ଯେତେ ସଦସ୍ୟ ଅଛନ୍ତି, ସମସ୍ତେ ଲଣ୍ଡା ହେବେ। ଏଇ କଥାକୁ ସେ ପରିବାର ଲୋକ ଗ୍ରହଣ କରିଦେଇଥିଲେ, କାରଣ ଗୋଟିଏ ଦିନ ତମାମ ସେମାନେ ଯେତେବେଳେ ମାନସିକ ଚାପରେ ଥିଲେ, ଗାଁରୁ ବାସନ୍ଦ ହେଇଯାଇଥିଲେ, ସେଥିରୁ ମୁକ୍ତି ପାଇବା ପାଇଁ ସେମାନେ ଯାହା ନିଷ୍ପତ୍ତି ନେଇଥିଲେ, ଅନ୍ୟମାନେ ତାଙ୍କର ଜାତି ଭାଇମାନେ ଏଇ କଥାକୁ ସେମାନେ ମୁଣ୍ଡପାତି ଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସମସ୍ତେ ଲଣ୍ଡା ହେଇଥିଲେ ଏବଂ ଗାଁ ଠାକୁରଙ୍କ ନିକଟରେ
ଅମୂଲ୍ୟ ରତ୍ନ, ଇଏ ସମସ୍ତେ ଲଣ୍ଡା ହେବା ପରେ, ଝିଅକୁ ଶୁଦ୍ଧି ହେବା ପରେ ଯେଉଁ ନିଆଁ ପାଣି ବନ୍ଦ କରିଥିଲେ ଗ୍ରାମବାସୀ, ସିଏ ତାଙ୍କୁ ନିଆଁ ପାଣି ଆଲାଉ କଲେ କି? ମାନେ ସ୍ୱାଭାବିକ ହେଲା କି ସ୍ଥିତି?
ହଁ, ସ୍ଥିତି ସ୍ୱାଭାବିକ ହେଇଗଲା। କିନ୍ତୁ ଏଇ ଘଟଣା ଯେହେତୁ ଆଗରୁ ଏଇଭଳିଆ ଘଟଣା କେବେ ଘଟିନଥିଲା, ଏଇଟା ଗୋଟେ ନୂଆ କଥା ଏବଂ ସମାଜରେ ଯୋଉ କୁସଂସ୍କାର ରହିଛି, ସେ କୁସଂସ୍କାରକୁ ସେମାନେ ମାଡ଼ି ବସିଥିଲେ, ଜିଦ୍ ଧରିଥିଲେ ଏବଂ ଯାହାଫଳରେ ଗ୍ରାମାଞ୍ଚଳରେ ଥିବା ସୋସିଆଲ ମିଡିଆରେ ଏଗୁଡାକ ଭାଇରାଲ ହେବା ପରେ ଚାରିଆଡେ ଏହାକୁ ନେଇ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଯେହେତୁ ଏଇ ଘଟଣା ନେଇ ଥାନା କିମ୍ବା ପ୍ରଶାସନ ନିକଟରେ କେହି ଅଭିଯୋଗ କରିନାହାନ୍ତି କିମ୍ବା କୌଣସି ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇନାହିଁ, ସେଥିନେଇ ପ୍ରଶାସନ
ଅମୂଲ୍ୟ, ଏଇ କୁସଂସ୍କାର, ଯୋଉ ସାମାଜିକ କୁସଂସ୍କାର ରହିଛି ଏବଂ ଇଏ ସୋସିଆଲ ମିଡିଆରେ ଘଟଣା ଭାଇରାଲ ହେବା ପରେ ଘଟଣା ସାମ୍ନାକୁ ଆସିଛି ଅମୂଲ୍ୟ, କିନ୍ତୁ ୟାକୁ କେହି ବିରୋଧ କରିନଥିଲେ? ଗ୍ରାମବାସୀ ବା ପରିବାର ଲୋକ କେହି ବି ବିରୋଧ କରିନଥିଲେ କି?
ଯେହେତୁ ସେମାନେ ଗୋଟିଏ ଦିନ ଯୋଉ ବାସନ୍ଦ ହେଲେ, ସେ ବାସନ୍ଦର ଚାପରେ ଥିଲେ, ସେମାନେ ଏଇ କଥାକୁ ଗୋଟେ ଦଣ୍ଡ ବୋଲି ଭାବିଲେ, ସାମାଜିକ ଦଣ୍ଡ ବୋଲି ଭାବିଲେ ଏବଂ ଯେହେତୁ ଆମର ଝିଅ ଭୁଲ କରିଛି, ଆମକୁ ଏ ଦଣ୍ଡ ମାନିବାକୁ ପଡିବ, ନହେଲେ ଆମେ ସମାଜ ଠାରୁ ଅଲଗା ହେଇଯିବା, ଆମକୁ କେହି ସାହା ଭରସା ହେବେ ନାହିଁ। ସେମାନଙ୍କର ଯୋଉ ନୀତିଦିନିଆ ଦୈନନ୍ଦିନ ଜୀବନ ଶୈଳୀ ଅଛି, ସେଥିରେ ସମସ୍ତେ ମିଳିମିଶି ରହିବା ଜୀବନ ଶୈଳୀ ଅଛି, ହାଟ ବାଟ ସବୁକୁ ଯିବେ, ଯୋଉଠି ମିଶିବେ କେହି ସେମାନଙ୍କ ସହିତ କଥା ହେବେ ନାହିଁ, ସେମାନେ ସମାଜ ଠାରୁ ଟିକେ ଅଲଗା ହେଇ ରହିବେ। ଏଇ ସବୁ ଦିଗ ଦୃଷ୍ଟିରୁ ସେମାନେ ଏହାକୁ ମୁଣ୍ଡପାତି, ସାମାଜିକ ଦଣ୍ଡ ଥିଲା, ତାକୁ ମୁଣ୍ଡପାତି ସେମାନେ ଗ୍ରହଣ କରିଥିଲେ।
କିନ୍ତୁ ଅମୂଲ୍ୟ, ପରିବାର ଲୋକ ଚାହିଁଥିଲେ ପୋଲିସ ବା ପ୍ରଶାସନର ଦ୍ୱାରସ୍ଥ ହୋଇପାରିଥାନ୍ତେ, ଏ ପନ୍ଥା କାହିଁକି ସେମାନେ ଆପଣେଇଲେନି?
ନିଶ୍ଚିତ ଭାବରେ ସେମାନେ ଆପଣେଇଥାନ୍ତେ, କିନ୍ତୁ ପ୍ରଶାସନ କିମ୍ବା ପୋଲିସ ହସ୍ତକ୍ଷେପ କଲେ ମଧ୍ୟ ତାଙ୍କର ଯୋଉ ସାମାଜିକ ଚଳଣି ଅଛି, ସାମାଜିକ ବ୍ୟବସ୍ଥା ଅଛି, ସେମାନେ ମିଳିମିଶିକିରି ଜଙ୍ଗଲକୁ ଯିବା, ମିଳିମିଶିକି ବ୍ୟବସାୟ କରିବା, ମିଳିମିଶିକିରି ଚାଷ କାମ କରିବା, ଏସବୁ ଯୋଉ ବିଷୟ ଅଛି, ସେ ବିଷୟ ନେଇକି ନିଶ୍ଚିତ ଭାବରେ ସେମାନେ ଅନୁଭବ କରୁଥିଲେ ଯେ ନିଶ୍ଚିତ ଭାବରେ ଏହା ଏକ ଅଲଗା ପରିସ୍ଥିତି ସୃଷ୍ଟି କରିବ, ସେଇ ପରିସ୍ଥିତିରୁ ସେମାନେ ଉଦ୍ଧାର ପାଇବା ପାଇଁ ଏଭଳିଆ କରିଥିଲେ। ବର୍ତ୍ତମାନ ବି ସେମାନେ
ବିଲକୁଲ ଅମୂଲ୍ୟ, ଆପଣ ଯେମିତି ସୂଚନା ଦେଉଛନ୍ତି, ପୁରା ଘଟଣା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମାଜର କେଉଁଭଳି ଭାବରେ କୁସଂସ୍କାର ଏବେ ବି ଦେଖିବାକୁ ମିଳୁଛି। ଝିଅ ପ୍ରେମ କରି ଅନ୍ୟ ବା ଭିନ୍ନ ଜାତିର ଯୁବକଙ୍କୁ ବିବାହ କଲା, କିନ୍ତୁ ତାର ପରିଣାମ ଭୋଗିବାକୁ ପଡ଼ିଲା ପରିବାର ଲୋକଙ୍କୁ। ଗାଁ ଲୋକ ବାସନ୍ଦ କରିଲେ, ପରେ ଜ୍ଞାତି କୁଟୁମ୍ବ 40 ଜଣ ଲୋକ ସେମାନେ ଲଣ୍ଡା ହୋଇ ଝିଅକୁ ଶୁଦ୍ଧି ହେଲେ, କିନ୍ତୁ କେହି ବି ପ୍ରଶାସନ ବା ପୋଲିସର ଦ୍ୱାରସ୍ଥ ହେଲେ ନାହିଁ। ଧନ୍ୟବାଦ ଅମୂଲ୍ୟ ଆପଣଙ୍କ ସୂଚନା ପାଇଁ।